ବଳ କେତେ 12ଟାରେ ପଡ଼ୁଛି?
12:30।
12:30। ବି ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି। ଆଗରୁ ଏସବୁ କଲର୍ ଫଲର୍ କିଛି ବି ନଥିଲା। ତ ଏବେ ଦେଖନ୍ତୁ, ଏସବୁ କଲର୍ ଫଲର୍ ତ ସବୁ ଏଗୁଡ଼ା ସବୁ ଏତେ ଲାଇଟ୍ ଫାଇଟ୍ ଏତେ ବି କିଛି ନଥିଲା ଜଷ୍ଟ।
କହି ହଁ।
ଗୋଟେ ନୂଆ ସିମ୍ଟା ନେଲୁ। ଗୋଟେ ବ୍ଲଗ ରହିବା ଦରକାର ନା ନାଇଁ? ଡେଲି ୟୁଜ୍।
ଜୟ ଜଗନ୍ନାଥ, welcome to my MK Kumar ବ୍ଲଗ୍ସକୁ। ତ ମୁଁ ଆଜି ସକାଳୁ ସକାଳୁ ବାହାରି ପଡ଼ିଛି ପାରାଦୀପ ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିର ଯିବା ପାଇଁ ବହୁତ ଦିନ ହେଲା ଭାବିଥିଲି, କିନ୍ତୁ କେବେ ବି ଯାଇପାରିନଥିଲି, କାହିଁକିନା ମୁଁ ସେ ରୋଡ଼ରେ ବହୁତ ଥର ଯାଏ, ତ ମାନେ କେବେ ବି ମନ୍ଦିର ଯାଇନି। ତ ସେଥିପାଇଁ ଆଜି ସକାଳୁ ସକାଳୁ ଗୋଟେ ସାଙ୍ଗଟେ ଫୋନ୍ କରିଦେଲା ମୋ ପାଖକୁ, କହିଲା ତ ଚାଲିଯିବା ଜଗନ୍ନାଥ ମନ୍ଦିର ପାରାଦୀପ। ତ ମୁଁ ସେଥିପାଇଁ କହିଲି ହଉ ଚାଲ ଯିବା, ମୋର ବି ଗୋଟେ ବ୍ଲଗ୍ ବି ହେଇଯିବ। ହଁ, ଗୋଟେ କଥା ମନେ ପଡ଼ିଗଲା, ତ ମୁଁ ପଛ ଭିଡ଼ିଓରେ କିଛି ଯେମିତି କମେଣ୍ଟ ଗୋଟେ ଭାଇମାନେ କରିଥିଲେ, ତ ଅଲଗା ଅଲଗା ଲୋକେସନ୍ ମାନେ ଭିଡ଼ିଓ ଆଣି କର। ତ ଟେନସନ୍ ନିଅନି, ତ ଆପଣମାନେ ଯଦି ସପୋର୍ଟ କରିବେ, ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ତ ଆପଣମାନେ ଯଦି ସପୋର୍ଟ କରିବେ ତ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ରହିଲାଣି, ତ ଆସିଲେ ଆମେ ଯିବୁ। ବହୁତ ଜୋର ମାନେ ଯଦି ଖରା ବି ହେବ, ଜଲ୍ଦି ଯାଇ ଜଲ୍ଦି ଆସିବାକୁ ପଡ଼ିବ। ହ୍ୟାଲୋ, ହଁ, କେଉଁଠି? ଆସୁନ ଯିବା। ହଁ, ହଉ ହଉ, ତ ମୁଁ ଘର ବାହାରେ ଅଛି। ହଉ ହଉ ସାଙ୍ଗମାନେ, ତ ସେ ତ ଆସିଗଲାଣି, ଘରୁ ବାହାରିକି ଆସିଲାଣି। ତ ଏବେ ଚାଲନ୍ତୁ ଯିବା। ତ ଇଏ ଆମର ଆସିଗଲା ପାରାଦୀପ ଦୋଛକି ରୋଡ଼। ତ ଆପଣମାନେ ଯେଉଁ ସାଇଡ଼୍ରେ ଯେଉଁ ଟ୍ରକ୍ ଦେଖିପାରୁଥିବେ, ଟ୍ରକ୍ ବହୁତ ଭିଡ଼ ବି ରୁହେ। ତ ଚାଲନ୍ତୁ, ଆଗକୁ ମୁଁ ଅନେକ ଜିନିଷ ଦେଖାଉଛି। ତ ଏ ଗେଟ୍ ଆପଣମାନେ ଦେଖିପାରୁଥିବେ, ଏ ଗେଟ୍ ଇଫକୋ କମ୍ପାନୀ ଗେଟ୍। ତ ଆପଣମାନେ ଯଦି ଆ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କମ୍ପାନୀ ବିଷୟରେ, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇ ଆସିବି, କମ୍ପାନୀ ବ୍ଲଗ୍। ତ ଇଏ ଆମର ଆସିଗଲା ବେଷ୍ଟ ଜାଗା ଅଠରବାଙ୍କି। ତ ଆପଣମାନେ ଯେବେ ବି ଏ ଜାଗାରେ ଟ୍ରାଭେଲ୍ କରିଛନ୍ତି ଏ ରୋଡ଼ରେ, ତ ନିହାତି ହେଲମେଟ୍ ୟୁଜ୍ କରନ୍ତୁ, କାହିଁକିନା ଏ ରୋଡ଼ରେ ମାନେ ଚେକିଂ ଚାଲେ। ତ ଯେଉଁମାନେ ବି ଆସୁଛନ୍ତି, ଏ ରୋଡ଼ରେ ହେଲମେଟ୍ ପିନ୍ଧିକି ଆସନ୍ତୁ। ତ ଆଗକୁ ଆହୁରି ଭଲ ଭଲ ଜାଗା ଅଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ତ ସେଇଠି ମୁଁ କହୁଛି, ଚାଲନ୍ତୁ।
ତମେ ଏପଟେ ଏପଟେ ଗଲେ କଲେଜ ବାଟଟା।
କଲେଜ ନା କଲେଜ ନା।
ଏପଟେ ଗଲେ ସାଡ଼ୁ ଗଲେ କଲେଜ ବାହାରିବେ।
ନା ନା, ଏପଟେ କୋଉଠି କଲେଜ ଆଇଲା? କଲେଜ ଛାଡ଼େ।
ସେଇ ବାଟ କିନ୍ତୁ ଇଏ ବୁଲିକି ଯିବ ସେଇଠି। ଦେଶର ପତାକାଟା ତ ଆଣିଲୁ, ତୁ ଦେଶର କଳଙ୍କଟା ପତାକା ଆଣିଛନ୍ତି।
ପତାକା ଆଇଛି।
ଆଇଛି।
ଆଉ କଣ ସିମ୍ କତିକି ଆସିଲେ ପୁଣି କେମିତି କଣ ହବ? ଆମେ ଗୋଟେ ନୂଆ ସିମ୍ ନେଲୁ ନା କଣ ଭାଇ?
କହି ହଁ।
ଗୋଟେ ନୂଆ ସିମ୍ଟା ନେଲୁ। ଗୋଟେ ବ୍ଲଗ ରହିବା ଦରକାର ନା ନାଇଁ? ଡେଲି ୟୁଜ୍।
ଭାଇରାଲ ହେଇନି ଏପର୍ଯ୍ୟନ୍ତ।
ଏପଟକୁ ଆସ, ଏଇପଟକୁ।
ମୋ ମାନେ ଅଧା କ୍ୟାମେରା ୟୁଟ୍ୟୁବ ଚ୍ୟାନେଲ କହିଲେ ଆମେ କହିଲେ ଯିବା।
ତମେ ବାହାରୁ ଭାଇ ଆସ ତ ମୁହଁଟା ଆସିବା ଦରକାର। ତମ ମୁହଁ ଆଇଲେ ହିଁ ଆସିବ।
ଚାଲ ଯିବା।
ମୋବାଇଲ ଆଲାଉ ଅଛି ତ?
ହଁ।
ମୋବାଇଲ ଆଲାଉ ଅଛି?
ହଁ ବା, ଥିବ ବା ଆଲାଉ। ନହେଲେ ସ୍କ୍ରିନ୍ ଲକ୍ କରିକି ହେଲା, ସ୍କ୍ରିନ୍ ଲକ୍ କରି ଯେମିତି ପବଜି ଖେଳନ୍ତିନି, ସେଇଭଳିଆ ଖେଳି ଖେଳି ପଳେଇବା ଆଉ। ହେଲା। ଆଚ୍ଛା। ହଁ।
ସାଇଡ୍ ସାଇଡ୍।
ଏଇଥିରେ ଚାଲ ଚାଲ ଯିବା। ଏଇଟା ହେଇ ଚାଲିବା ପାଇଁ ନା କ'ଣ?
ଚାଲି ଯାଉଛି ମୋର ଗୋଟେ କରି ମୋରି ପଠେଇଦେବ।
ହଁ।
ମନ୍ଦିର ସାମ୍ନା ଯେତେବେଳେ ତାହେଲେ ମୋରି ପଠେଇଦେବ।
ହଁ। କ'ଣଟା?
ମୁଁ ଯାଉଛି, ପଛୁ ରହୁନୁ।
କ'ଣଟା, ଭିଡ଼ିଓ?
ହଁ, ମୋରି ପଠେଇବ।
ୟୁଟ୍ୟୁବ୍ ଟାଇପ୍ର ଏଇଟା ହେଉଛି।
ହଁ, ହଉ, ମନ୍ଦିର ଆସିବ ତାପରେ।
ହଁ, ସେଇଟା ରିଲ୍ ଟାଇପ୍ର ଭିଡ଼ିଓ କରିକି ଭଲ ଲାଗିବ।
ଦେଇଦେଲେ ମୁଁ କାଟି ପକେଇବି।
ରିଲ୍ ଟାଇପ୍ର ହେବ ବା, ସେଇଟା ଭଲ ଲାଗିବ। କ'ଣ କେତେ 12ଟାରେ ପଡ଼ୁଛି?
12:30।
12:30।
ଫେଡ଼ି ଦେବ ହେଲେ କେତେ?
50 ଟଙ୍କା ନା? 10 ଟଙ୍କା।
ହଁ, 10 ଟଙ୍କା।
ତ 10 ଟଙ୍କା କ୍ୟାସ୍ ଅଛି? ହଁ, ଦିଅ ସେଇଟା ଦିଅ।
ଚେଞ୍ଜ ଦେବା।
20 ଟଙ୍କା ନେଲେ ଦେଇଦେବ।
ମୋତେ ସେଟା କ'ଣ ନାଇଁ, ମୁଁ ଭିଡ଼ ଫିଡ଼ ମନ୍ଦିର କୋଉଠି ଆଲାଉ ନଥିବ। କ'ଣ ଆମ ଏରିଆ ନା କ'ଣ କହିଲୁ?
ତ ଏତେ ଦିନ ପରେ କାଳିଆ ଦର୍ଶନ ଆମକୁ ମିଳିଛି, ତ ଜୟ ଜଗନ୍ନାଥ। ତ ବହୁତ ଦିନ ହେଲାଣି ମାନେ ଦର୍ଶନ କରିବାକୁ ଚାହୁଁଥିଲି, ତ କରିପାରିନଥିଲି। ତ ଫାଇନାଲି ଆଜି ମୋତେ ଦର୍ଶନ କରିବାକୁ ମିଳିଗଲା। ତ ଏ ମନ୍ଦିର କେଉଁମାନେ ଆସିଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣା। ଭିଡ଼ିଓ ବିଲକୁଲ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କୁ ମୁଁ ବହୁତ ଭଲ ଭଲ ଜାଗା ଦେଖାଉଛି। ଧରି ପର୍ସଟା ଦବ,
ପର୍ସଟା ମୁଁ ଧରିବି। ଭକ୍ତି ଗଲା କି?
ଟିପା ଟିପା ଲାଗିବ।
ସବୁ ଜାଗାରେ ତ ଟିପା।
ନା, ପେଣ୍ଟ ଲାଗିବ ଡିଜାଇନ୍ ଲଗାଇଲେ।
କଥାବାର୍ତ୍ତା ଠିକ୍ ନାହିଁ, ବୁଝିଲ?
ଠିକ୍ ଅଛି।
ରାସ୍ତା।
ହଁ।
ଗୋଟେ ଲାଗିବ। ସେ ସାଇଡ଼୍ରେ ଯେତିକି ଆସିବ, ସାଇଡ଼୍ରେ ଅଛି।
ଦେଖ।
ବାସ୍, ଚନ ଲାଗିଲା ଭଳିଆ ଲାଗିଲା। ଏବେ କୋଉଠି ଯିବା? ସେପଟେ ଯିବା? ହଁ, ସେପଟେ ଯିବା। ପଛପଟୁ ଯିବା, ବୁଲି ଆସିବା, ବୁଲି ଆସିବା। ଆଉ ଆଦୁକୁ ପୂଜା ଫୂଜା ହେଇନି, ଚାଲି ଯିବା ବୁଲି।
ସକାଳୁ ସରିଲା।
ପୂଜା ସରିଲାଣି ନା, ଆଉ କ'ଣ ଅଛି? ହଁ ହଉ, ଚାଲ ଯିବା ତଳକୁ।
ଏଇପଟେ ମୋର ପଛରେ ଫଟୋ ଉଠା ଯିବା।
ତ ଚାଲନ୍ତୁ, ମନ୍ଦିର ପଛପଟେ ବହୁତ ଠାକୁର ଅଛନ୍ତି, ତ ଚାଲନ୍ତୁ ଦର୍ଶନ କରିକି ଆସିବା। ତ ଚାଲନ୍ତୁ। ଏଇଟା ହେଉଛି ଆମର ମାନେ ଜଗନ୍ନାଥ ମନ୍ଦିର, ପାରାଦ୍ୱୀପର ଜଗନ୍ନାଥ ମନ୍ଦିର। ତ ଏଇଠିକି ମାନେ ମୁଁ ବହୁତ ଦିନ ମାନେ ଆସିବା ପାଇଁ ଚାହେଁ, ସବୁବେଳେ ବି ଏ ବାଟରେ ମାନେ ମୁଁ ଯାଏ ମାନେ, କିନ୍ତୁ ମାନେ ଆସିପାରେନି ଏଇ ମନ୍ଦିର। ବହୁତ ଥର ଭାବେ ମୁଁ ଆସିବି ଆସିବି ବୋଲି, କିନ୍ତୁ ଆସିପାରେନି। ଏ କାଳିଆ ଡୋରି ଲାଗିନଥିଲା କେବେ, ତ ମୁଁ ଆସିନଥିଲି। ତ ଆଜି ଆସିଛି, କିନ୍ତୁ ବହୁତ ବି ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି। ଆଗରୁ ସବୁ କଲର୍ ଫଲର୍ କିଛି ବି ନଥିଲା, ତ ଏବେ ଦେଖନ୍ତୁ ଏସବୁ କଲର୍ ଫଲର୍ ତ ସବୁ ଏଗୁଡ଼ା ସବୁ, ଏତେ ଲାଇଟ୍ ଫାଇଟ୍ ଏତେ ବି କିଛି ନଥିଲା, ଜଷ୍ଟ ନର୍ମାଲ୍ ଥିଲା। ତ ଏବେ ସବୁ ଏସବୁ ହେଇଯାଇଛି। ତ ଭୋଗ ଫୋଗ ତ କରିଦେଇଛୁ, ଭୋକ ବି କଲାଣି। ତ ଚାଲନ୍ତୁ ଏବେ ଯିବା ସେଠି। ଖରା ବି ବହୁତ ହେଲାଣି, ଦେଖିପାରୁଥିବେ ଆପଣ କେତେ ଜୋର ଖରା ହେଉଛି, ବହୁତ ଜୋର ଖରା ହେଉଛି। ତ ବଢ଼ିଆ ପାଦ ବି ତାତିଗଲାଣି, ମାନେ ମାର୍ବଲ ଲାଗିଛି ତ ସେଥିରେ ଚାଲିଗଲା, ପ୍ରବଳ ଗରମ ଅଛି। ତ ଚାଲନ୍ତୁ ଯିବା। ଖରା ଜୋର ହେଲା, ଆଉ ସାଢ଼େ ବୁଲି ପାରିବାନି। ଆଉ ମୋବାଇଲ ବି ଚାର୍ଜ ବି ଆଉ କେତେ ପରସେଣ୍ଟ? ଆଉ 10% ଖଣ୍ଡେ ଅଛି। ଯିବା। ଆବେ ଓଇ, ପାଦ ପୁରା ତାତି ଯାଉଛି ନା, ଚାଇଁ ଚାଇଁ ପୁରା ଲାଗୁଛି। ଦିନ ମାନେ ସନ୍ଧ୍ୟା ଟାଇମ୍ ଥିଲେ ହେଲା, ସନ୍ଧ୍ୟା ଟାଇମ୍ ଥିଲେ ଏଇ ପାହାଚ ଉପରେ ଚାଲି ଚାଲି ଯାଇଥାନ୍ତୁ ଉପରକୁ, ଭିଡ଼ିଓ କରିଥାନ୍ତୁ, ମସ୍ତ ହେଇଥାନ୍ତା ନା। ମାନେ ସନ୍ଧ୍ୟା ଟାଇମ୍ରେ ଏଟା ସୂର୍ଯ୍ୟଟା ପୁରା ମାନେ ଇଏ ହେଇକି ରହୁଥିବ। ହଁ, ସକାଳ ନହେଲେ ସନ୍ଧ୍ୟା ଟାଇମ୍, ସେଇ ଟାଇମ୍ରେ ଭଲ ଲାଗିବ। ଏଠି କ'ଣ ହୁଏ? ଏଠି ଇଏ ଗୋଟେ କ'ଣ ମଣ୍ଡପ ଟାଇପ୍ ହେଇଛି, ଇଏ କି ମଣ୍ଡପ? ଖରା ପାଣି ମାରିଦେଉଛି। ହଁ
ଯାହା ହଉ ଗୋଟେ ମ୍ୟାଟ୍।
ହଁ, ମ୍ୟାଟ୍ ପକେଇଛନ୍ତି। ତଥାପି ଇଏ ବି ତଥାପି ଗରମ ହେଇଯାଉଛି, କିନ୍ତୁ ଆଡ଼ଜଷ୍ଟ ହେଲା ଭଳିଆ, ମାନେ ଚାଲିଲା ଭଳିଆ ଟିକେ ରହୁଛି ନା।
ଖାଲି ତା ଦେହରେ ଗଲାବେଳେ ମମିଟା ୟାର।
ହଁ ବା, ତାତି ଅଛି ଗାଡ଼ି। ତ ପ୍ୟାଣ୍ଟ ପକୁଟା ପୁରା ବେ।
କ'ଣ?
ପକୁଟା ପୁରା, ପଛ ପକୁଟା ବାହାରି ଯାଇଛି।
କ'ଣ ପଛରେ ପୁରେଇଥିବ?
ଏ ପକୁଟା କ'ଣ ବାହାରି ଯାଇଛି ନା?
ପଛରେ ଗୋଟେ କ'ଣ ପୁରେଇଥିବାରୁ ଏ ଚାବି ଭାବିଲେ।
ଆଚ୍ଛା। ମୁଁ ଆସି ଆମ ଘରେ ପହଞ୍ଚିଛି। ତ ଇଏ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ। ଆଉ ତ ଏଇଠି ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି। ତ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ ଆଉ ନେକ୍ସଟ ଭିଡ଼ିଓ ଦେଖା ହେବ। Tata, bye bye, love you.